ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ସାନଖଣି ଗାଁରେ ଦିନେ ବାସ କରୁଥିଲେ ମାରାଲୁ ମଲ୍ଲିକ, ଯିଏକି ଦିନେ ବାପା ମାଙ୍କୁ ହରାଇଥିବା ନନ୍ଦିନୀର ଦୁଇ ଆଖି ଥିଲେ। ପିଲାଟି ଦିନରୁ ନନ୍ଦିନୀର ହାତ ଧରି ପାଠ ଚଲାଉଥିଲେ ଆଈମା ମାରାଲୁ। ହେଲେ ଏମିତି ଦୁଃଖ ଆସିବ ବୋଲି କିଏ ବା ଜାଣିଛି? 100ରୁ ଉର୍ଦ୍ଧ୍ୱ ବର୍ଷ ବୟସରେ ନନ୍ଦିନୀକୁ ଛାଡ଼ି ଆଖି ବୁଜିଦେଇ ଆରପାରିକୁ ଚାଲିଗଲେ। ସେଇ ନିରୀହ ଜୀବନ ବିତାଉଥିବା ନନ୍ଦିନୀ ଆଜି ଏକା ହୋଇଯାଇଥିବା ନନ୍ଦିନୀ ଆଉ ଏକା ରହିବ ନାହିଁ। ତା ମୁହଁରେ ହସ ଫୁଟାଇବା ପାଇଁ ଆଜି ମା ମାରାଲୁଙ୍କର ଦଶାହ କର୍ମରେ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର କେନ୍ଦ୍ରାପଡ଼ାର ଯୁବ ସମ୍ପାଦକ ଅକ୍ଷୟ ଏବଂ ଯୁବକର୍ମୀ ସନ୍ତୋଷ ଦୁଇ ଭାଇ ଜଗା ଓ ବଳିଆ ରୂପରେ 6ଟି ଜିଲ୍ଲା ଆଉ କେତେ ପାହାଡ଼ ପର୍ବତ ଅତିକ୍ରମ କରି ଆସି ପହଞ୍ଚିଛନ୍ତି ସେ ଛୋଟ ଗାଁଟିରେ, ଯେଉଁଠି ଅସହାୟ ଦୁଃଖୀ ଭଉଣୀ ନନ୍ଦିନୀର ଘରଟିଏ। ଭଉଣୀ ପାଖରେ ପହଞ୍ଚି ଦୁଇ ଭାଇଙ୍କୁ ଦେଖି କିଛି ସମୟ ନନ୍ଦିନୀ ଖୁସିରେ ଭାବବିହ୍ୱଳ ହୋଇଯାଇଛି ତାର ଦୁଇ ଭାଇ ଜଗା ଓ ବଳିଆକୁ ପାଖରେ ପାଇ। ଏହି ଦୁଇ ଭାଇ ଦେଶ ସେବା ଫାଉଣ୍ଡେସନ ପରିବାର ତରଫରୁ ସମସ୍ତ କର୍ମୀମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଫଳରେ ଆଜି ଏ ଭଉଣୀଟି ପାଖରେ ପହଞ୍ଚି ସେବା ଯୋଗାଇ ପାରିଛନ୍ତି। ସମାଜସେବୀ ମନୀଷା ଅପା ସବୁ ସମୟରେ ଦେଶସେବା ଫାଉଣ୍ଡେସନ ପରିବାର ଯୁବକର୍ମୀମାନଙ୍କୁ ଆଗକୁ ବଢ଼ିବାରେ ଉପଦେଶ ଦେଇଥାନ୍ତି, ଯାହା ଆଜି ସମସ୍ତଙ୍କ ପାଇଁ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଯୋଗୁଁ ହିଁ ସବୁ ସଫଳ ହୋଇପାରି ଭଉଣୀ ନନ୍ଦିନୀ ମୁହଁରେ ଟିକେ ହସ ଫୁଟି ପାରିଛି, ଯାହାକି ଦେଶସେବା ଫାଉଣ୍ଡେସନର ଦୁଇ ଭାଇ ଜଗା ବଳିଆ ନନ୍ଦିନୀକୁ ଭଉଣୀ କରି ତାର ସବୁ ସମୟରେ ପାଖେ ଠିଆ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଶସେବା ଫାଉଣ୍ଡେସନ ପରିବାରର ଦୁଇ ଭାଇ ଆସି ନନ୍ଦିନୀର ରହିଥିବା ଅଧା ଘରର କାମ ପୂରା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ନନ୍ଦିନୀର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଇଞ୍ଜିନିୟର ପାଠ ପଢ଼ିବା ପାଇଁ ଦୁଇ ଭାଇ ଭଉଣୀ ନନ୍ଦିନୀ ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ କିଛି ଦିନ ପରେ ଭଉଣୀ ନନ୍ଦିନୀ ପଢ଼ିବ ଡିପ୍ଲୋମା ପାଠ। ଏମିତି ସେବା ଦେଖି ନନ୍ଦିନୀର ସମସ୍ତ ଗ୍ରାମବାସୀମାନେ ଦେଶ ସେବା ଫାଉଣ୍ଡେସନର ଦୁଇ ଭାଇ ଜଗା ଓ ବଳିଆକୁ ଆଶୀର୍ବାଦ କରି ସମାଜରେ ଏମିତି ମଣିଷ ଜନ୍ମ ଗ୍ରହଣ କରନ୍ତୁ, ଅନ୍ୟ ମୁହଁରେ ହସ ଫୁଟିବା ପାଇଁ ଭଗବାନଙ୍କ ନିକଟରେ କାମନା କରିଥିବାର ଦେଖିବାକୁ ମିଳିଥିଲା। Bureau report, the K News 10।
ଆଗରେ ମୋତେ ବହୁତ ଦୁଃଖ ଲାଗୁଥିଲା। ଏବେ DS ଭାଇମାନେ ମୋ ପାଖରେ ଥାଇ କାଲି ଆସି ତାଙ୍କେ ପହଞ୍ଚିଛନ୍ତି, ତାଙ୍କେ ମୋ ସାଥ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଜେଜେମାଙ୍କ ଶୁଦ୍ଧକ୍ରିୟା ପାଇଁ ବି ବହୁତ କିଛି ସୁଯୋଗ ସାହାଯ୍ୟ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିପଦ ଆପଦରେ ସାହାଯ୍ୟ କରିବୁ ବୋଲି ଏବଂ ପାଠ ପଢ଼ାରେ ବି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘର ଅଧା ଅଧା ହେଇକି ଥିଲା। ଏବେ DS foundation ଭାଇମାନେ କହିଛନ୍ତି ଘର ପୁରା ଫିନିଶ୍ କରିଦେବା ପାଇଁ ଏବଂ କବାଟ ବନେଇବା ପାଇଁ ବି କହିଛନ୍ତି। ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ନିଜ ଭାଇଠୁ ବି ଭଲ ଏତିକି ଭଲ ପାଇବା ପାଇନଥିଲି। ମୋତେ ବେଶୀ ଖୁସି ଲାଗୁଛି। ମୋ ଭାଇ ମାନେ ମୋ ଭାଇକୁ ହରେଇକି ବି ମୋ ଭାଇମାନେ ମୋ ପାଖରେ ଥିଲା ପରି ଲାଗୁଛି।